ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Kaushalya Odia ବ୍ଲଗ୍କୁ। ଯିଏ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ମାନେ ମୋ ଚ୍ୟାନେଲ୍କୁ, ଯାହାଫଳରେ କି ମୁଁ ଯେଉଁ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ସକାଳୁ ଉଠିକି ଯାଇଥିଲୁ ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ଆସିକି ତାପରେ ଚା କଲି। ଚା କରିକି ଯାଇଥିଲୁ 4ଟା 4:30 ବେଳେ, ଆସିଲୁ 5ଟା 35 ହେଲା ଆସିଲୁ। ତ ଚାହା କରିକି ସମସ୍ତଙ୍କୁ ଦେଇକି ମୁଁ ବି ପିଇ ସାରିଲିଣି। ପିଇକି ତାପରେ ବିସ୍କୁଟ୍ ଖାଇଲି। ବିସ୍କୁଟ୍ ଖାଇକି ଏଠି ବସିଛି। ଚାଲନ୍ତୁ ଯିବା, କ'ଣ ଭଜା କରିବା, ରୁଟି ହେବ, ଭାତ ଯାହା ବି ହେବ ଖାଇବା। ଖାଇକି ମୁଁ ପୁଣି ଯିବି କମ୍ପ୍ୟୁଟର ଯିବି, କମ୍ପ୍ୟୁଟର କ୍ଲାସ୍ ଯିବି। ତ କମ୍ପ୍ୟୁଟର କ୍ଲାସ୍ ଆସିଲେ ଆପଣମାନଙ୍କୁ, ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖିବେ, ତ ମୋ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏଠି ଅଛି ବନ୍ଧାକୋବି, ବାଇଗଣ, କଲରା, ଟମାଟୋ ବି ଅଛି ସେ ଟାଟରେ। ଚାଲନ୍ତୁ କ'ଣ କରିବା। ବନ୍ଧାକୋବି, ମସୁର ସବୁ ପଡ଼ିକି ଗୋଟେ ଘାଣ୍ଟ ହେବ। ଚାଲନ୍ତୁ କାଟି ନେବା।
ଦେଖନ୍ତୁ, ଏଇଟା କାଟି ନେଇଛି ବନ୍ଧାକୋବିକି। ଧାନ କଟା ହେଲେ ସମସ୍ତେ ସକାଳୁ ଉଠିକି ରୋଷେଇ କରିବା ମଜା ହିଁ ଅଲଗା। ବନ୍ଧାକୋବି ଆଳୁ ସବୁ ପ୍ରକାର ପରିବା ପକେଇକି କଲେ ଭଲ ଲାଗେ। ମୋତେ ତ ବହୁତ ପସନ୍ଦ ଆପଣଙ୍କୁ କେମିତି ଲାଗେ ଖାଇବା ପାଇଁ? ତାକୁ ବି ଗ୍ଲାସ୍ରେ ବି କାଟିଲେ ଗ୍ଲାସ୍ରେ ବି କଟିଯିବ। ବନ୍ଧାକୋବି ଦେଖନ୍ତୁ, ଫୁଲ ହେଇଯାଇଛି, ଦେଖାଯାଉଛି ପାଖରେ। ଦେଖନ୍ତୁ, ପୁରା ଫୁଲ ଭଳିଆ ହେଇକି ବାହାରିଛି। ଭୋର ଭୋର ହେଇଗଲେଣି, ମାନେ ଦିନ ଆସିଗଲାଣି ପୁରା ସକାଳ। ରାତିରେ ଉଠିକି ଏସବୁ କରିବା ବହୁତ କଷ୍ଟ ମୋ ପାଇଁ। ଦର୍ଶନ ଦିଅ ହେ ପ୍ରଭୁ କଳା।
ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି।
ସେ ଖାଉଛି, କହୁଛି ଶୀଘ୍ର ପଠା।
ରେଡ଼ି ହେଉଛି, ମୁଁ ଯିବି କୁଆଡ଼େ, ଚାଲନ୍ତୁ।
ସେ ଖାଇକି ବାହାରିଲା, ବାହାରି ସାରିଲାଣି, ତୁ କହିବୁ ଶୀଘ୍ର ଯା।
ହାଏ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି। ଯାଇଥିଲି କମ୍ପ୍ୟୁଟର କ୍ଲାସ୍, ତ କମ୍ପ୍ୟୁଟର କ୍ଲାସ୍ ସରିଗଲା, ଏବେ ପଳେଇ ଆସିଛି। ସକାଳୁ ଖାଇ କିଛି ବି ଯାଇନଥିଲି। ଆଉ ଆସିଲା ବେଳକୁ ଆସିକି ହେଲାଣି 11:56। ତ ବୋଉର ସବୁ ରୋଷେଇ ବି ସରିଗଲାଣି। ମୁଁ ଏଇନା ଖାଇବି, ଖାଇନି କିଛି। ମୋତେ ଦେଇଛି, ଦେଖନ୍ତୁ, ଦେଖାଉଛି। ଏଠି ଆଳୁ କୋବି କଷା କରିଦେଇଛି, ମୋତେ ଦେଇଛି ମୁଁ ଚାଖିବା ପାଇଁ। ରୋଷେଇ ସରିଯାଇଛି ସବୁ। ଏଇଟା ହେଇଯାଇଛି କୋବି, ବନ୍ଧାକୋବି, ଆଳୁ, ଟମାଟୋ, ମସଲା ଦିଆ ହେଇକି ହେଇଯାଇଛି। ଏଇଟା ହେଇଛି ଫୁଲକୋବି ଆଳୁ ତରକାରୀ। ଭାତ ବି ହେଇଯାଇଛି ସେଠି। ଚାଲନ୍ତୁ ଟେଷ୍ଟ କରିନେବା।
ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଢ଼ିଆ ହେଇଛି। ଭଲ ଭଲ ଲାଗୁଛି।
ଚାଲନ୍ତୁ ଖାଇବା। ମୁଁ ସକାଳେ ଖାଇକି କିଛି ବି ଜାଣିନଥିଲି, ଏଇନା ଖାଉଛି। ଏଇ ତରକାରୀ କୋବି କଷା ହେଇଛି ଖାଲି, ଆଉ ରୁଟି। ଖାଇନି, ଯାଇନଥିଲି ସକାଳୁ, ଏଇନା ରୁଟି କରି ଖାଇଦେବି। ଆଉ ଟିକେ ଗଲେ ଭାତ ଖାଇବି। ମୁଁ ଖାଇଦିଏ। ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ଗୋଟେ ଚଢ଼େଇଟେ ଆମ ବାରିପଟେ ଅମୃତଭଣ୍ଡା ଗୋଟେ ପାଚିଥିଲା, ସେଇଟାକୁ କେମିତି ଖାଉଛି ଦେଖନ୍ତୁ। ଆମେ ମାର୍କେଟ ପଳେଇ ଆସିଛୁ, ମାର୍କେଟରେ ଡ୍ରେସ୍ କିଣିବା ପାଇଁ। କେଉଁ ଡ୍ରେସ୍ଟା ଚଏସ୍ ହେଲା ଆପଣମାନେ ଦେଖନ୍ତୁ। ପିଙ୍କ କଲର୍ଟା ଯେଉଁଟା ଥୁଆ ହେଇଛି ଫ୍ରଣ୍ଟରେ, ସେଇଟା ପସନ୍ଦ ହେଲା। ଦେଖିବି, ଆପଣମାନେ ଦେଖନ୍ତୁ ଆଉ ସବୁ କ'ଣ କ'ଣ କିଣୁଛି। ମୁଁ ଲାଷ୍ଟରେ ଦେଖେଇବି ଆମର କେଉଁଟା କେଉଁଟା ଚଏସ୍ ହେଲା। ଏଇ ସ୍କ୍ରାଚ୍ ଜିନ୍ଟା ଆଣିଥିଲୁ, ଭଲ ଲାଗିଲା। ଆଉ ପିଙ୍କ କଲର୍ ଡ୍ରେସ୍ଟା ହିଁ ଚଏସ୍ ହେଲା, ଆଉ ଏଇ ଟପ୍ଟା ଆଉ ସେ ଜିନ୍ ପ୍ୟାଣ୍ଟଟା ଗୋଟେ, ଏତିକି ନେଇକି ଆସିଛୁ। ତାପରେ ଏଇ ଶାଢ଼ୀଟା ବି ଆଣିଲୁ, କେମିତି ହେଇଛି କୁହନ୍ତୁ।
ଦେଖନ୍ତୁ, ମୁଁ ଏଇନା ବିସ୍କୁଟ ଆଉ ଚା ଖାଉଛି।
ଚା।
ଚାଲନ୍ତୁ ଦେଖିବା, ତାପରେ ଖାଇବା ପାଇଁ ଗୁପଚୁପ୍ କରିବା ଖାଇବା। ଏଠି ମୁଁ ଚା ସହିତ ଏ ବିସ୍କୁଟ ଖାଉଛି। ଖାଇସାରି କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିବେ, ଯାହାଫଳରେ କି ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ରଖିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଯାହା ବି ଭୁଲ ଥିବ କ୍ଷମା କରିବେ, ସାନ ଭଉଣୀ ଭାବିକି, ତ ଫାର୍ଷ୍ଟ ଟାଇମ୍ କରୁଛି। ଚାଲନ୍ତୁ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ ସବୁବେଳେ। ଦେହ ବି ଭଲ ରହିବ, ମନ ବି ଭଲ ରହିବ। ରଖୁଛି, ବାଏ। ନିହାତି ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଫୁଲ୍ ଦେଖିବେ ସବୁ ଭିଡ଼ିଓକୁ।